ବିଜେପିରେ ଥାଇ ବିଜେଡି ମୁହାଁ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପଙ୍କୁ ନେଇ ପୁଣି ଚର୍ଚ୍ଚାରେ ଗଞ୍ଜାମ ରାଜନୀତି। ବଦଳିବ କି ଦଳୀୟ ସମୀକରଣ? ବିଜେପିରୁ ବିଜେଡିକୁ ହେବ କି ଘର ବାହୁଡ଼ା? ପ୍ରଦୀପଙ୍କ ଆଗାମୀ ରାଜନୈତିକ ପଦକ୍ଷେପକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଗଞ୍ଜାମ ରାଜନୀତିରେ ପ୍ରଦୀପ ପାଣିଗ୍ରାହୀ ଏକ ପରିଚିତ ଚେହେରା। ଦୀର୍ଘ ସମୟ ଧରି ବିଜେଡି ସହ ଜଡ଼ିତ ଥିବା ପ୍ରଦୀପ ପାଣିଗ୍ରାହୀ ପରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ନିର୍ବାଚନୀ ରାଜନୀତିରେ ମଧ୍ୟ ତାଙ୍କ ଉପସ୍ଥିତି ଗଞ୍ଜାମରେ ଚର୍ଚ୍ଚାର ବିଷୟ ରହିଆସିଛି। ଏବେ ପୁଣି ତାଙ୍କୁ ନେଇ ଉଠିଛି ନୂଆ ଚର୍ଚ୍ଚା। ପ୍ରଦୀପ କ'ଣ ବିଜେଡି ମୁହାଁ ହେଉଛନ୍ତି କି? ଏହି ଚର୍ଚ୍ଚା ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ, ପ୍ରଦୀପଙ୍କ ରାଜନୈତିକ ଗତି କେଉଁ ଦିଗକୁ? ବିଜେଡି ସହ ତାଙ୍କର ପୁରୁଣା ସମ୍ପର୍କ ଏବଂ ଗଞ୍ଜାମରେ ତାଙ୍କର ରାଜନୈତିକ ଭୂମିକାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେପିରେ ଥିବା ପ୍ରଦୀପଙ୍କ ପରବର୍ତ୍ତୀ ରଣନୀତି କ'ଣ ହେବ, ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। ଗଞ୍ଜାମ ରାଜନୀତିରେ ଯେକୌଣସି ବଡ଼ ନେତାଙ୍କ ଦଳ ପରିବର୍ତ୍ତନର ପ୍ରଭାବ କେବଳ ଗୋଟିଏ ଆସନରେ ସୀମିତ ରହେ ନାହିଁ। ସ୍ଥାନୀୟ ସଂଗଠନ, କର୍ମୀ ସମୀକରଣ ଏବଂ ଆଗାମୀ ନିର୍ବାଚନୀ ରଣନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ସେଥିପାଇଁ ପ୍ରଦୀପଙ୍କୁ ନେଇ ଚର୍ଚ୍ଚା ବଢ଼ିବା ସହ ଗଞ୍ଜାମର ରାଜନୈତିକ ମହଲରେ ମଧ୍ୟ ତାହାର ପ୍ରତିଫଳନ ଦେଖିବାକୁ ମିଳୁଛି। ତେବେ ଏଠି ଆଉ ଏକ ପ୍ରଶ୍ନ, ଯଦି ପ୍ରଦୀପ ବିଜେଡିକୁ ଫେରନ୍ତି, ତେବେ ଗଞ୍ଜାମରେ ବଦଳିବ କି ରାଜନୈତିକ ଗଣିତ? କାହା ସହ ହେବ ତାଙ୍କ ସମନ୍ୱୟ? ପୁରୁଣା ସମୀକରଣ ଫେରିବ ନା ନୂଆ ରାଜନୈତିକ ଅଧ୍ୟାୟ ଆରମ୍ଭ ହେବ? ଏସବୁ ପ୍ରଶ୍ନର ଉତ୍ତର ଏବେ ମିଳିନାହିଁ। କିନ୍ତୁ ପ୍ରଦୀପଙ୍କୁ ନେଇ ଚର୍ଚ୍ଚା ରାଜନୈତିକ ମହଲର ଉତ୍ସୁକତା ବଢ଼ାଇଛି। ଅନ୍ୟପଟେ ରାଜନୀତିରେ ଦଳ ବଦଳ ନୂଆ କଥା ନୁହେଁ, କିନ୍ତୁ ଜଣେ ନେତାଙ୍କ ଦଳ ପରିବର୍ତ୍ତନ ପଛରେ ରହିଥିବା ରାଜନୈତିକ ହିସାବ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ପ୍ରଦୀପଙ୍କ କ୍ଷେତ୍ରରେ ମଧ୍ୟ ସେ ହିସାବକୁ ନେଇ ଆଲୋଚନା ଚାଲିଛି। ତେବେ ଏହା କେବଳ ଚର୍ଚ୍ଚା ନା ପଛରେ ରହିଛି କୌଣସି ବଡ଼ ରାଜନୈତିକ ରଣନୀତି, ସେ ନେଇ ଏବେ ମଧ୍ୟ ସ୍ପଷ୍ଟତା ଆସିବା ବାକି ଅଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀ ନିଜେ ଏ ନେଇ କ'ଣ କହୁଛନ୍ତି? ବିଜେଡ଼ିକୁ ଫେରିବା ନେଇ ତାଙ୍କର କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ଚର୍ଚ୍ଚାକୁ ନେଇ ରାଜନୈତିକ ମହଲରେ ଉତ୍ସୁକତା ରହିଛି। ଏବେ ନଜର ରହିଛି ପ୍ରଦୀପଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ତେବେ ପ୍ରଶ୍ନ ଗୋଟିଏ, ବିଜେପିରେ ରହିବେ ପ୍ରଦୀପ ନା ବିଜେଡ଼ିକୁ ହେବ ଘର ବାହୁଡ଼ା? ଯଦି ଘର ବାହୁଡ଼ା ହୁଏ, ତେବେ ଗଞ୍ଜାମରେ କେତେ ବଦଳିବ ରାଜନୈତିକ ଗଣିତ? ଏହାର ଉତ୍ତର ଆଗାମୀ ଦିନର ରାଜନୈତିକ ଘଟଣାକ୍ରମ ହିଁ ଦେବ। Bureau report, story dot.